ପେଷ୍ଟ କରିବାରେ ପୁରା ମାଷ୍ଟର ବିଜେଡି ସରକାର। ଆଗରୁ କେନ୍ଦ୍ର ସରକାରଙ୍କ ଯୋଜନା ସବୁ କପି କରୁଥିଲେ, ଏବେ କେନ୍ଦ୍ର ସରକାରଙ୍କ ମନ୍ଦିର ବିକାଶ ନୀତିକୁ ବି କପି କରୁଛନ୍ତି। ଆଗରୁ ଆବାସ ଯୋଜନା ଉପରେ ବିଜୁ ପକ୍କା ଘରର ପୋଷ୍ଟର ମାରୁଥିଲେ, ମୋଦିଙ୍କ ଚାଉଳକୁ ନବୀନ ଚାଉଳ ବୋଲି ଦାବି କରୁଥିଲେ। ଏବେ କିନ୍ତୁ ସିଧା ସିଧା ରାମ ମନ୍ଦିରର ଆୟୋଜନକୁ ଦେଖି ପରିକ୍ରମା ପ୍ରକଳ୍ପର ସୋବାଜି ଦେଖାଇଛନ୍ତି ସରକାର। ହଁ ଆଜ୍ଞା, କେନ୍ଦ୍ର ସରକାରଙ୍କ ପ୍ରୟାସରେ ଜାନୁଆରୀ 22 ତାରିଖରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ କାଳେ ରାମ ମନ୍ଦିର ଓ ମୋଦି ହାୱା ଓଡ଼ିଶାରେ ବାଜିବ, ଏମିତି ଆଶଙ୍କା କରି ନୂଆ ରାଜନୀତି ଗୋଟି ଖେଳିଛି ବିଜେଡି। ଆଉ ସେଥିପାଇଁ ତରବରିଆ ଭାବେ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ କରୁଛନ୍ତି ସରକାର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଯେଉଁ ସବୁ ଧାର୍ମିକ ଆୟୋଜନ ଓ ପୂର୍ବ ପ୍ରସ୍ତୁତି କରୁଛନ୍ତି, ବିଜେଡି ସରକାର ଓଡ଼ିଶାରେ ପରିକ୍ରମା ପ୍ରକଳ୍ପ ନାଁରେ ଏହାର ନକଲ କରୁଛନ୍ତି। ଯେମିତିକି ରାମ ମନ୍ଦିର ପାଇଁ କେନ୍ଦ୍ର ସରକାର ଯଜ୍ଞର ଆୟୋଜନ କରିବା ସହ ବିଭିନ୍ନ ସ୍ଥାନରୁ ଗୁଆ ଓ ଚାଉଳ ସଂଗ୍ରହ କରୁଛନ୍ତି ଓ ମଠ ମନ୍ଦିରକୁ ନିମନ୍ତ୍ରଣ କାର୍ଡ ବାଣ୍ଟୁଛନ୍ତି, ଠିକ୍ ସେମିତି ପରିକ୍ରମା ପ୍ରକଳ୍ପ ନାଁରେ 3 ଦିନ ଯଜ୍ଞ କରିବା, ବିଭିନ୍ନ ମଠ ଓ ମନ୍ଦିରକୁ ନିମନ୍ତ୍ରଣ କାର୍ଡ ବାଣ୍ଟିବା, ଓଡ଼ିଶାର ଗାଁ ଗାଁରୁ ଗୁଆ ଓ ଚାଉଳ ସଂଗ୍ରହ କାର୍ଯ୍ୟରେ ମାତିଛନ୍ତି ବିଜେଡି ସରକାର। ଯେମିତି କେନ୍ଦ୍ର ସରକାର ରାମ ମନ୍ଦିର ପାଇଁ 8000 ଭିଭିଆଇପି ଅତିଥିଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି, ଠିକ୍ ସେମିତି ରାଜ୍ୟ ସରକାର ଏହାର ନକଲ କରି ଓଡ଼ିଶାର ଭିଆଇପିଙ୍କୁ ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପତ୍ର ପଠାଇଛନ୍ତି। ଆହୁରି ବି ରାମ ମନ୍ଦିରରେ ଯେଉଁଭଳି ଭାବରେ ଭାରତୀୟ କଳା, ସଂସ୍କୃତି, କାରୁକାର୍ଯ୍ୟ ଓ ଚିତ୍ରକଳା ସବୁ ସ୍ଥାନ ପାଇଛି, ପରିକ୍ରମା ପ୍ରକଳ୍ପରେ ବି ପୁରୀ ସହରର ରାସ୍ତା ଓ କାନ୍ଥବାଡ଼ରେ ପାରମ୍ପରିକ ଆଦିବାସୀ ସଂସ୍କୃତି, ପାରମ୍ପରିକ ବାଦ୍ୟ, ବିଭିନ୍ନ ଆକର୍ଷଣୀୟ ଫୁଲ, ପଶୁପକ୍ଷୀଙ୍କ ଚିତ୍ର ଦେଖିବାକୁ ମିଳିଛି। ଏମିତିକି ଅଯୋଧ୍ୟାର ରାମ ମନ୍ଦିର ପରି ପୁରୀ ସହରକୁ ମଧ୍ୟ ଆଲୋକମାଳାରେ ସଜେଇ ଦେଇଛନ୍ତି ବିଜେଡି ସରକାର। ଏପରିକି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତି ଗାଁରେ ଜୟ ଜଗନ୍ନାଥ ଅର୍ପଣ ରଥ ଜରିଆରେ ପ୍ରଚାର କରିବା ସହ ପରିକ୍ରମା ପ୍ରକଳ୍ପ ଦିନ 20 କୋଟି ଟଙ୍କା ଖର୍ଚ୍ଚରେ ପ୍ରତି ପଞ୍ଚାୟତରୁ ପୁରୀକୁ 30 ଲକ୍ଷ ଲୋକଙ୍କୁ ଆଣିବାକୁ ଯୋଜନା କରିଛନ୍ତି ସରକାର। ତେବେ ଏଠାରେ ଗୋଟିଏ ପ୍ରଶ୍ନ ସଭିଙ୍କ ମନକୁ ଆନ୍ଦୋଳିତ କରୁଛି, ପରିକ୍ରମା ପ୍ରକଳ୍ପ ନାଁରେ ଏତେ ତାମଜାମ କାହିଁକି? କାହିଁକି ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି 214 କୋଟି ଟଙ୍କା? ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, କିନ୍ତୁ ପରିକ୍ରମା ପ୍ରକଳ୍ପରେ କାହାର ପ୍ରାଣ ପ୍ରତିଷ୍ଠା କରିବେ ବିଜେଡି ସରକାର, ଯେଉଁଥିରେ ରହିଛି ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ହୋଇଥିବା ଆଠଟି ଟଏଲେଟ୍, ଗୋଟିଏ ଏସି ଟନେଲ, ଝୋଟିପକା ରାସ୍ତା ଓ କିଛି ଫୁଲକୁଣ୍ଡ? 2024 ନିର୍ବାଚନ ପୂର୍ବରୁ ଜନମତକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପରିକ୍ରମା ପ୍ରକଳ୍ପ ଯେ ବିଜେଡି ସରକାରଙ୍କର ଏକ ନିର୍ବାଚନୀ ରଣନୀତି, ଏକଥା ତ ସ୍ପଷ୍ଟ। ସେ ଯାହା ହେଉନା କାହିଁକି, ପରିକ୍ରମା ପ୍ରକଳ୍ପକୁ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ସହିତ ତୁଳନା କରି ବିଜେଡି ସରକାର ଏକ ବଡ଼ ମୂର୍ଖାମିର ପରିଚୟ ଦେଇଛନ୍ତି। ପରିକ୍ରମା ପ୍ରକଳ୍ପ ନାଁରେ ଯଜ୍ଞ, ହୋମ ଓ ପୂଜା ପାଠର ଆୟୋଜନ କରିଦେଲେ ଯେ ଓଡ଼ିଆ ଲୋକେ ବିଜେଡିର ଡବଲ ଷ୍ଟାଣ୍ଡାର୍ଡ ଗେମ୍କୁ ବୁଝିପାରିବେ ନାହିଁ, ଏ ଦ୍ୱନ୍ଦ୍ୱରେ ନ ରୁହନ୍ତୁ ସରକାର।